ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆରେ ଇଏ କଣ? ମହାପ୍ରଭୁ କାଳିଆ ସାଆନ୍ତେ ଆଉ ବଡ ଭାଇ ବଳଭଦ୍ର ଠାକୁର ଶବକୁ ଉଠଉଛନ୍ତି, କିନ୍ତୁ କାହିଁକି? ଧନ୍ୟ ହେ ପ୍ରଭୁ, ଧନ୍ୟ ହେ। ହଁ ସାଙ୍ଗମାନେ, ଏମିତି ଗୋଟେ ଷ୍ଟୋରି ଆପଣ ମାନଙ୍କ ପାଇଁ ନେଇ ଆସିଛି ଯୋଉଟା କି ଆପଣ ମାନଙ୍କର ଆଖିରେ ଲୁହ ଆଣିଦବ। ଆଉ ହଁ ସାଙ୍ଗମାନେ, ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ପୁରୀର କିଛି ଦୂରରେ ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ମାଧବ ବୋଲି ଗୋଟେ ବୁଢା ମଣିଷଟିଏ ରହୁଥିଲା। ସିଏ ବହୁତ ତଳ ଜାତିର ଥିଲା। ଲୋକମାନେ ତାକୁ ପୁରା ଆଡ ନଜରରେ ଦେଖୁଥିଲେ। ନା ସେଇ ବୁଢା ମଣିଷଟି ପାଖରେ କିଛି ଧନ ସମ୍ପତ୍ତି ଥିଲା, ନା ଜମି ବିଲ ଥିଲା, ନା ଟଙ୍କା ପଇସା ଥିଲା। ସବୁ ଲୋକ ତାକୁ ଛି ଛାକର କରନ୍ତି। କିନ୍ତୁ ବୁଢା ମଣିଷଟିଏ କଣ ବା ବୁଝେ? ସିଏ ତାର ସବୁ ଭୁଲ ନିଜ ପ୍ରଭୁଙ୍କ ପାଖରେ କୁହେ। ତାର ଗୋଟେ ବୋଲି ସମ୍ପତ୍ତି ଥିଲା ମହାପ୍ରଭୁ, ଯୋଉଟା କି ବଡ ବଡ ଘରେ ଅଧିକ ଦେଖିବାକୁ ମିଳେ ନାହିଁ। ସିଏ ସବୁଦିନ ମହାପ୍ରଭୁଙ୍କର ଫଟୋକୁ ଦେଖିକି ପୂଜା କରୁଥାଏ।
ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ଆଉ ଯେବେ ସକାଳୁ ଉଠେ ସେତେବେଳେ ମହାପ୍ରଭୁଙ୍କ ଫଟୋ ଦେଖିକି ଜୟ ଜଗନ୍ନାଥ କୁହେ। ସନ୍ଧ୍ୟା ବେଳେ ବି ଜୟ ଜଗନ୍ନାଥ, ଶୋଇଲା ବେଳେ ବି ଜୟ ଜଗନ୍ନାଥ। ସିଏ ଛିଣ୍ଡା ଫଟା ଡ୍ରେସ ପିନ୍ଧିଥାଏ ବୋଲି ତାକୁ ସିଂହଦ୍ୱାରକୁ ଯିବାକୁ କେହି ଦିଅନ୍ତି ନାହିଁ। ନା ପଣ୍ଡା ପୂଜାରୀ ଦିଅନ୍ତି, ନା କୋଉ ଭକ୍ତମାନେ ଦିଅନ୍ତି। ସିଏ ସବୁଦିନ ଖାଲି ଗୋଡରେ ସିଂହଦ୍ୱାର ଆସେ, କିନ୍ତୁ ତାକୁ ଭିତରକୁ ଯିବାକୁ ଛାଡନ୍ତି ନାହିଁ। ସିଏ ସବୁଦିନ ସେଇଠି ଠିଆ ହେଇକି କାନ୍ଦୁଥାଏ ଆଉ ଉପରେ ଲାଗିଥିବା ପତାକାକୁ ଦେଖିକି ଆଖିରୁ ଲୁହ ଝରଉଥାଏ। ସିଏ ସେଇଠି କାନ୍ଦି କାନ୍ଦି ହିଁ କୁହେ,
ମୋ ମହାପ୍ରଭୁ ଭିତରକୁ ନ ନେଲେ କଣ ହେଲା, ସିଏ ଏଇଠି ଥାଇ ବି ମୋର ପ୍ରଣାମ ସ୍ୱୀକାର କରୁଛନ୍ତି।
ଦିନ ବିତି ବିତି ଗଲା, ମାଧବ ପୁରା ବୁଢା ହେଇଗଲା। କିନ୍ତୁ ଦିନେ ଏମିତି ଦେହ ଖରାପ ହେଲା ଯେ ମାଧବ ତା ଜୀବନ ହାରିଦେଲା। ତାର ସେଇ ଛୋଟ ଭଙ୍ଗା ଘରେ ପୁରା ସୁନସାନ ହେଇଗଲା ଭଳିଆ ଲାଗିଲା। ତାର ବୁଢୀ ସ୍ତ୍ରୀ ତା ପାଖରେ ବସିକି ପୁରା କଣ୍ଠ ଫଟେଇକି ବହୁତ ଜୋରେ କାନ୍ଦୁଥିଲା। ହେ ପ୍ରଭୁ, ଆପଣ ଇଏ କଣ କଲେ ପ୍ରଭୁ? ମୋଠୁ ମୋ ସ୍ୱାମୀକି ଛଡେଇ ନେଲେ। ତାପରେ ସେଇ ବୁଢୀ ଲୋକଟି ଗାଁର ସରପଞ୍ଚ ଆଉ ସବୁ ନନା ପୂଜାରୀ ପାଖକୁ ଗଲା ଆଉ ସେମାନଙ୍କ ଗୋଡ ତଳେ ପଡି ପ୍ରାର୍ଥନା କରିବାରେ ଲାଗିଲା। ଆଜ୍ଞା, ଆଜ୍ଞା, ମୋର ସାହାଯ୍ୟ କରନ୍ତୁ। ମୁଁ ମୋ ସ୍ୱାମୀର ଶବକୁ ତ ଉଠେଇ ପାରିବିନି, ତାଙ୍କ ଶବକୁ ଟିକେ ମଶାଣି ପାଖକୁ ନେଇ ଯାଆନ୍ତୁ। ଘରେ ତ କେହି ନାହାନ୍ତି, ମୋର ଏତିକି ଟିକେ ସାହାଯ୍ୟ କରିଦିଅନ୍ତୁ। କିନ୍ତୁ ସବୁ ଗାଁ ବାଲାଙ୍କର ହୃଦୟ ପୁରା ପଥର ଭଳିଆ ଥିଲା। ସେମାନେ ଗାଁର ମୁଖ୍ୟ ସରପଞ୍ଚ ସେଇ ବୁଢୀ ଲୋକଟିକି ଗୋଇଠା ମାରିକି କହିଲେ,
ଆରେ ଯା ଯା ସିଆଡେ, ଆମେ ଅଛୁଆଁ ହେଇଯିବୁ। ସିଏ କୋଉ ତଳ ଜାତିର ଥିଲା, ଆଉ ଯଦି ତା ଶବ ଆମେ କାନ୍ଧ ଉପରେ ଥୋଇବୁ ତ ଆମ ଜାତି ଅପବିତ୍ର ହେଇଯିବ, ଆମେ ଅଛୁଆଁ ହେଇଯିବୁ। ତୁ ଯା ଯା ଯା, ଆଉ କାହାକୁ ଡାକିକି ସେଇ ଶବକୁ ଉଠେଇଦବୁ, ନହେଲେ ସେ ପଡିଥାଉ, ଚିଲ ଆସିକି ଖାଇଦବ, ନହେଲେ ଶାଗୁଣା ଆସିକି ଖାଇଦବ।
ହବାରେ ଲାଗିଲା, ସୂର୍ଯ୍ୟ ଉଇଁବାରେ ଲାଗିଲା, କିନ୍ତୁ ଗାଁର କେହି ବି ଲୋକ ସେଇ ଶବକୁ ଉଠେଇବାକୁ ଆସିଲେ ନାହିଁ। ବୁଢୀ ଲୋକଟି ସେଇଠି କାନ୍ଦି କାନ୍ଦି ଗଡିଗଲା। ଆଉ ପୁଣି ଥରେ ସେଇ ଭଙ୍ଗା ଘରକୁ ଯାଇ ତା ସ୍ୱାମୀ ପାଖରେ ବସି କାନ୍ଦିବାରେ ଲାଗିଲା। ତାପରେ ଯାଇ ତା ନଜର ସେଇ ପୁରୀ ମନ୍ଦିର ଉପରେ ପଡିଲା। ସିଏ ବାହାରକୁ ଯାଇ ଆକାଶକୁ ଅନେଇ ଉପରକୁ ହାତ ଦୁଇଟି କରି ଥରି ଥରି କାନ୍ଦି କାନ୍ଦି କହିଲା,
ହେ ମହାପ୍ରଭୁ, ହେ ମହାପ୍ରଭୁ, ମୋ ସ୍ୱାମୀ ପୁରା ଜୀବନଟା ସାରା ତୋ ନାଁକୁ ଜପି ରହିଲା, ଦୁନିଆଟା ତାକୁ ଘୃଣା କରିଲା, କିନ୍ତୁ ସେ କେବେ ତତେ ଛାଡ଼ିଲା ନାହିଁ। ଆଜି ତା ଶବ ଉଠେଇବାକୁ କେହି ବି ନାହାନ୍ତି। କଣ ଏଇ ଫଳ ଦେଲୁ ତୁ ମୋ ସ୍ୱାମୀକୁ, ଯିଏ ତୋର ଦିନ ରାତି ସେବା କରୁଥାଏ ଆଉ ତୋର ନାଁକୁ ଜପି ଜପି ନିଜ ମରଣକୁ ବି ଡାକିଦେଲା। ଯଦି ତୁ ସତରେ ଅଛୁ ତ ତାହେଲେ ପଠା କାହାକୁ, ମୋ ସ୍ୱାମୀର ଶବ ଉଠେଇବ। ପଠା, ଯଦି ତୁ ସତରେ ଥିବୁ ପଠା।
ସେଇ ବୁଢୀ ଲୋକ ଜୋରେ କାନ୍ଦି ଉଠିଲା। ତା ଲୁହ ତଳେ ପଡିଲା ହିଁ। ଠିକ ସେତେବେଳେ ସେଇ ଭଙ୍ଗା ଘର ବାହାରେ କାହାର ଘୁଙ୍ଗୁରର ଶବ୍ଦ ଆସିଲା, ଯେମିତିକି କିଏ ଘୁଙ୍ଗୁର ପିନ୍ଧିକି ଚାଲି ଚାଲି ଆସୁଛି। ପୁରା ଧୀରେ କିନି ଛମ ଛମ ହଉଥିଲା। ଯେମିତି ହିଁ ସେଇ ବୁଢୀ ଲୋକଟି ବୁଲିକି ଦେଖିଲା ତ ସେଇଠି ଦି ଜଣ ବଡ ବଡ ବାଳକଟିଏ ଠିଆ ହେଇଥିଲେ। ଜଣଙ୍କର ରୂପ କଳା ଥିଲା ଆଉ ଜଣଙ୍କର ଧଳା ଥିଲା। ଜଣେ ହଳଦିଆ କଲରର ଧୋତି ପିନ୍ଧିଥିଲା ତ ଆଉ ଜଣେ ନୀଳ କଲରର ଧୋତି ପିନ୍ଧିଥିଲା। ଦୁଇ ଜଣଙ୍କର ରୂପ ପୁରା ରାଜକୁମାର ଭଳି ଦେଖାଯାଉଥିଲା। କିନ୍ତୁ ଯେମିତି ହିଁ ସେଇ ଦୁଇ ଜଣ ବାଳକ ଘର ଭିତରକୁ ପ୍ରବେଶ କଲେ ତ ଘର ଭିତରେ ସବୁ କର୍ପୂର, ତୁଳସୀ ଆଉ ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧ ଖେଳି ଉଠିଲା। ବୁଢୀ ଲୋକଟିର ଆଖିରେ ଲୁହ ଥିଲା, କିନ୍ତୁ ସେ ଥରି ଥରି କହିଲା,
ହେଇରେ ପୁଅ, ତମେ ମାନେ କିଏ? ତମେ ମାନେ ଏତେ ସୁନ୍ଦରିଆ ହେଇଛ, ପୁରା ରାଜକୁମାର ଲାଗୁଛ। ଏଇ ତଳ ଜାତିର ଘରକୁ କାହିଁକି ଆସିଛ? କିଏ ତମକୁ ଏଇଠିକି ପଠେଇଛି?
ସେଇ କଳା ବାଳକଟିର ମୁହଁରେ ଏମିତି ଗୋଟେ ସୁନ୍ଦର ହସ ଥିଲା ଯେ ଯୋଉ ହସରେ ପୁରା ବ୍ରହ୍ମାଣ୍ଡ ବାନ୍ଧି ହେଇକି ରହିଛି। ତାର ବଡ ବଡ ଚକା ଆଖିରେ ଲୁହ ଥିଲା। ସିଏ ଆଗକୁ ବଢି ସେଇ ବୁଢୀ ଲୋକଟି ପାଖକୁ ଯାଇ ତା ଲୁହ ପୋଛିଦେଲା ଆଉ ପ୍ରଭୁ କହିଲେ,
ମା, ମାଧବ କାକା ଆମକୁ ସବୁଦିନ ଶ୍ରଦ୍ଧାରେ ଡାକିଛନ୍ତି, ମତେ ଆଉ ମୋ ବଡ ଭାଇକୁ। ତ ଆମେ ଆସିବୁନି କେମିତି? ପୁରା ଦୁନିଆ ତାଙ୍କୁ ଅଛୁଆଁ କହିଲା ଆଉ ତଳ ଜାତିର କହିଲା, କିନ୍ତୁ ସେ ଆମକୁ ନିଜ ପୁଅ ଭଳିଆ ଦେଖୁଥିଲେ। ଆଉ ଯେବେ ଗୋଟେ ବାପା ସେଇ ଦୁନିଆରୁ ଚାଲିଯାଏ, ତା ପୁଅ ହିଁ ତା ଶବ ଉଠେଇବାକୁ ଚାଲି ଆସେ। ହଁ ମା, ଆମେ ହିଁ ଆମ ବାପାଙ୍କର ଶବ ଉଠେଇବାକୁ ଆସିଛୁ। ଆମେ ସେଇ ଶବକୁ ନେଇକି ମଶାଣିକୁ ଯିବୁ।
ବାସ୍ ଏତିକି କହି କିଛି ଡେରି ନ କରି ମହାପ୍ରଭୁ ଆଉ ବଡ ଭାଇ ସେଇ ଶବକୁ ଉଠେଇଦେଲେ। ବୁଢୀ ଲୋକଟି ତ ଦେଖିକି ପୁରା କାବା ହେଇଯାଇଥିଲା। ମହାପ୍ରଭୁ ଶବକୁ ଧରି ଆଗରେ ରହିଲେ ଆଉ ବଡ ଭାଇ ପଛରେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସେମାନେ ଯେମିତି ହିଁ ଶବକୁ ଧରି ବାହାରକୁ ଗଲେ ତ ସେଇ ଗାଁର ମୁଖିଆ ଆଉ ସବୁ ପଣ୍ଡା ପୂଜାରୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ପୁରା ରାଗରେ ଜଳୁଥାନ୍ତି। ଗାଁର ମୁଖିଆ ରାଗିକି ଜଗନ୍ନାଥ ଠାକୁରଙ୍କୁ ଗାଳି ଦେବାରେ ଲାଗିଲା।
ଆରେ ହେ, ତୁ କିଏ କିରେ? ହଁ, ଏଇ ଅଛୁଆଁ ଜାତିର ଲୋକର ଶବକୁ ଉଠଉଛୁ, ତୋ ଜାତିରେ କଳଙ୍କ ଲାଗିବନି? ହଁ, ତୁ ଥୁ ଥୁ ଥୁ, ଯା, ତୋ ଜାତିରେ ପୁରା ଅଛୁଆଁ ହେଇଯିବ, ତୁ ପୁରା ତଳକୁ ହେଇଯିବୁ।
ଏତିକି ଶୁଣି ଦି ଭାଇ ତ ପୁରା ରାଗିଗଲେ। ସେମାନେ ପଛକୁ ବୁଲିକି ମୁଖିଆକୁ ଅନେଇଲେ। ଯେମିତି ହିଁ ମୁଖିଆ ନଜର ସେଇ ବଡ ଭାଇ ଆଉ ଜଗନ୍ନାଥ ଠାକୁରଙ୍କର ଉପରେ ଗଲା, ସେଇ ମୁଖିଆର ତ ପାଦ ତଳୁ ମାଟି ଖସିବାରେ ଲାଗିଲା। ତା ପାଦ ସେଇଠି ହିଁ ଜମିଗଲା। ମୁଖିଆ ଭାବିଲା,
ବାପରେ ବାପ, କେତେ ଜୋରେ ରାଗିକି ଅନେଇଛନ୍ତି, ଯେମିତିକି ମତେ ଗୋଟା ଗିଳିଯିବେ। ନାରେ ନା, ମୁଁ ଏଇ ମଝିରେ କିଛି କହିବି ନାହିଁ, କାଳେ ମାରି ଫାରି ଦେବେ। ସେମାନେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଅଛୁଆଁ ହୁଅନ୍ତୁ କି ତଳ ଜାତିର ଶବ ଉଠାନ୍ତୁ, ମୁଁ କିଛି କହିବିନି।
ବାସ୍ ଏତିକି ହିଁ ଭାବିଥିଲେ। ଆଉ ତାପରେ ଯେତେବେଳେ ମହାପ୍ରଭୁ ଆଉ ବଡ ଭାଇ ସେଇ ଶବକୁ ଧରିକି ରାସ୍ତାରେ ଯିବାରେ ଲାଗିଲେ, ସେ ଯୋଉ ଯୋଉ ରାସ୍ତାରେ ଯାଉଥିଲେ ସେଇ ରାସ୍ତାରେ ଶବର କିଛି ଗନ୍ଧ ଆସୁନଥିଲା, କିନ୍ତୁ ସେଇ ବାଟେ ବାଟେ ପୁରା ଅଜବ ପ୍ରକାରର ସୁଗନ୍ଧ ଫେଳି ଯାଉଥିଲା। ଏପଟେ ସେପଟେ ଲୋକମାନେ ସବୁ ସେଇ ସୁଗନ୍ଧକୁ ପାଗଳ ଭଳିଆ ଶୁଙ୍ଘିବାରେ ଲାଗିଥିଲେ। ତାପରେ ଠିକ ସେତିକି ସମୟ ବେଳେ ଦି ଭାଇ ଯାଇକି ଶବକୁ ଧରି ମଶାଣି ପହଞ୍ଚିଗଲେ। ମଶାଣିରେ ଯାଇ କାଠ ସଜାଡ଼ିବାରେ ଲାଗିଲେ ଆଉ ଶବକୁ ସେଠାରେ ଥୋଇ ଦେଇ ଜାଳିବାରେ ଲାଗିଲେ। କିନ୍ତୁ ଜାଳିବା ଆଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଧବର ମଥାକୁ ଛୁଇଁକି ଆଉଁସିବାରେ ଲାଗିଲେ। ବହୁତ କାନ୍ଦିଲେ, କିନ୍ତୁ ମହାପ୍ରଭୁ ଯେତେ କାନ୍ଦିଲେ ବି ସେଇ ମାଧବ ଆଉ ଉଠିଲାନି। ତା ସ୍ତ୍ରୀ ଦୂରରେ ଥାଇକି ସବୁ ଦେଖୁଥାଏ, ଆଖିରୁ ଲୁହ ଝର ଝର ହେଇକି ବହି ଯାଉଥାଏ। ସେପଟେ ମହାପ୍ରଭୁ କାନ୍ଦି କାନ୍ଦି ସେଇ ଶବକୁ ଜଳେଇ ଦେଲେ। ସେଇ ବୁଢୀ ମହିଳାଟି କାନ୍ଦି କାନ୍ଦି ମହାପ୍ରଭୁଙ୍କ ପାଦ ତଳେ ଆଉ ବଡ ଭାଇଙ୍କ ପାଦ ତଳେ ପଡିଗଲା। କିନ୍ତୁ ଯେମିତି ହିଁ ମଥା ଟେକିଲା, ସେତେବେଳେ ବଡ ଭାଇ ଆଉ ମହାପ୍ରଭୁ ଅଦୃଶ୍ୟ ହେଇଯାଇଥିଲେ। ବୁଢୀ ମହିଳାଟି ଏଇଆ ଦେଖିକି ପୁରା ଡରିଗଲା। ସେଇଠି କେହି ବି ନଥିଲେ। ସେଇ ଦୁଇ ଜଣ ବାଳକ ସେଇଠୁ ଅଦୃଶ୍ୟ ହେଇଯାଇଥିଲେ। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ପୁରୀ ମନ୍ଦିରରେ ସକାଳର ଦୃଶ୍ୟରେ ହେଲା, ଯେତେବେଳେ ଗୋଟେ ପୂଜାରୀ ମହାପ୍ରଭୁଙ୍କୁ ନିଦରୁ ଉଠେଇବା ପାଇଁ ସିଂହଦ୍ୱାରର କବାଟ ଖୋଲିଲେ ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଆଖିରୁ ଲୁହ ଗଡି ଉଠିଲା, ତାଙ୍କ ହାତରୁ ଆଳତିର ଥାଳି ତଳେ ପଡିଗଲା। ସବୁ ପଣ୍ଡା ପୂଜାରୀ କାନ୍ଦି ଉଠିଲେ। କାନ୍ଦ ବୋବାଳିରେ ପୁରା ପୁରୀଟା କମ୍ପି ଉଠିଲା। ପଣ୍ଡା ପୂଜାରୀ ଦେଖିକି ତ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଭାବିଲେ,
ଆମ ପ୍ରଭୁଙ୍କୁ ଇଏ କଣ ହେଇଗଲା? ଏମିତି ପ୍ରଭୁଙ୍କର ଅବସ୍ଥା କେମିତି ହେଲା? ଆମ ପ୍ରଭୁଙ୍କୁ କଣ ହେଇଗଲା?
ସାଙ୍ଗମାନେ, କଣ ଆପଣମାନେ ଜାଣିଛନ୍ତି ସେମାନେ ଏମିତି କାନ୍ଦୁଥିଲେ କାହିଁକି? କାହିଁକି ନା ପ୍ରଭୁଙ୍କର ସେଇ ହଳଦିଆ ଧୋତି ଆଉ ବଡ ଭାଇଙ୍କର ନୀଳ କଲର ଧୋତିରେ ମଶାଣିର ଚୂନ ଲାଗିଥିଲା ଆଉ ମହାପ୍ରଭୁଙ୍କର ସବୁ କାଠର ମୂର୍ତ୍ତିରୁ କୋଉ ମଣିଷର ଜଳିବାର ଗନ୍ଧ ଆସୁଥିଲା। ସବୁ ପଣ୍ଡା ପୂଜାରୀ କାନ୍ଦି କାନ୍ଦି କହିଲେ,
ଆରେ ପାଣି ଆଣରେ ପାଣି ଆଣ, ମହାପ୍ରଭୁଙ୍କୁ ଗାଧେଇ ଦବା। ଏମିତି କେମିତି ହେଲା? ମହାପ୍ରଭୁ କଣ ରାତିରେ କୋଉଠି ଯାଇଥିଲେ?
କିନ୍ତୁ ଗୋଟେ ପଣ୍ଡା ପୂଜାରୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇକି କାନ୍ଦିକି କହିଲା,
ଆରେ ଆରେ, ଆମ ମହାପ୍ରଭୁଙ୍କର ଆଖି ପୁରା ନାଲି ହେଇଯାଇଛି। ମତେ ଲାଗୁଛି ସେ ରାତିରେ କାନ୍ଦୁଥିଲେ।
ହଁ ସାଙ୍ଗମାନେ, ଆମ ମହାପ୍ରଭୁ କାନ୍ଦୁଥିଲେ, ସେଇ ଭକ୍ତ ପାଇଁ କାନ୍ଦୁଥିଲେ ଯୋଉ ଭକ୍ତ ପୁରା ନିଷ୍ଠୁର ସହ ତାଙ୍କୁ ଭକ୍ତିରେ ଡାକୁଥିଲା। ସିଏ ରାତି ସାରା କାନ୍ଦି କାନ୍ଦି ତାଙ୍କ ଆଖି ନାଲି କରିଦେଇଥିଲେ। ସବୁ ପୂଜାରୀ ପୁରା କଣ୍ଠ ଫଟେଇ କାନ୍ଦିବାରେ ଲାଗିଲେ, କହିଲେ,
ଆରେ ପାଣି ଆଣରେ ପାଣି ଆଣ, ମହାପ୍ରଭୁଙ୍କୁ ଗାଧେଇ ଦବା।
ସବୁ ପଣ୍ଡା ପୂଜାରୀ ଇଆଡେ ସିଆଡେ ଦୌଡ଼ିବାରେ ଲାଗିଲେ। କିଏ ପାଣି ଆଣିବାକୁ ଗଲା ତ ଆଉ କିଏ ଗଙ୍ଗା ପାଣି। କିନ୍ତୁ ସେତେବେଳେ ମହାପ୍ରଭୁଙ୍କ ପାଖରେ ଥିବା ଗୋଟେ ପଣ୍ଡା ପୂଜାରୀ ଚେତାଶୂନ୍ୟ ହେଇଗଲେ। ସେଇ ପଣ୍ଡା ପୂଜାରୀର ସ୍ୱପ୍ନରେ ମହାପ୍ରଭୁ ଆସିଗଲେ। ମହାପ୍ରଭୁ ସେଇ ପଣ୍ଡା ପୂଜାରୀକୁ କହିଲେ,
ପୂଜାରୀ, ଏଇ ପାଉଁଶକୁ ଧୁଅ ନାହିଁ। ଏଇ ପାଉଁଶ ଦୁନିଆରେ ପବିତ୍ର ଚନ୍ଦନ ଠାରୁ ବି ବହୁତ ଆବଶ୍ୟକ।
ପୂଜାରୀ ଥରି ଥରି କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହିଲା,
ପ୍ରଭୁ, ଆପଣ ରାତିକୁ କୁଆଡେ ଯାଇଥିଲେ? ଆଉ ଏଇ ପାଉଁଶ ଆପଣଙ୍କର ଏମିତି କଣ ଆବଶ୍ୟକ?
ଠିକ ସେତେବେଳେ ମହାପ୍ରଭୁ ଯାହା କହିଲେ ପୂଜାରୀର ଦେହ ହାତ ଥରିବାରେ ଲାଗିଲା।
ପୂଜାରୀ, ଯୋଉ ମଣିଷକୁ ତମେ ଅଛୁଆଁ ଆଉ ତଳ ଜାତିର କହୁଛ, ସିଏ ହଉଛି ମୋର ସବୁଠୁ ଭଲ ଭକ୍ତ। କାଲି ତାର ଜୀବନ ଚାଲିଗଲା, ସେଇଥିପାଇଁ ମୁଁ ରୂପ ବଦଳେଇ ଆଉ ବଡ ଭାଇ ତାକୁ ରୂପ ବଦଳେଇ ତା ଘରକୁ ଯାଇଥିଲେ, ତା ଶବ ଉଠେଇଲେ ଆଉ ମଶାଣିରେ ପୋଡିକି ଆସିଲେ। ଏଇ ପାଉଁଶ ହଉଛି ମୋର ସେଇ ଭକ୍ତର, ଯିଏ ମତେ ଶ୍ରଦ୍ଧା ସହ ଡାକିବ ତ ମୁଁ ଭକ୍ତିରେ ତା ପାଖକୁ ଟାଣି ହେଇକି ଯାଇପାରିବି। ମୋ ପାଖରେ ଜାତି କିମ୍ବା ଅଜାତି ନାହିଁ, ତଳ ଜାତି କିମ୍ବା ଉପର ଜାତି ନାହିଁ। ମୁଁ ସମସ୍ତଙ୍କୁ ଚାହେଁ, କିନ୍ତୁ ଯୋଉଠି ଅଧିକ ଲୋଭ ଆଉ ଅହଙ୍କାର ଥାଏ, ମୁଁ ସେଇଠିକି କେବେ ବି ଯାଏ ନାହିଁ।
ପୂଜାରୀ ଆଖି ଖୋଲିଲେ, ଧଡ଼ପଡ଼ ହେଇକି ଉଠିକି ତାଙ୍କ ମୁଣ୍ଡରୁ ଝାଳ ପୋଛିବାରେ ଲାଗିଲେ। ପୂଜାରୀ ଜୋରେ ଜୋରେ କାନ୍ଦିବାରେ ଲାଗିଲେ।
ହେ ପ୍ରଭୁ, ଆମେ ଆପଣଙ୍କର ଏତେ ପୂଜା କଲୁ, ଏତେ ଭକ୍ତି କଲୁ, କିନ୍ତୁ ଆମେ ଆପଣଙ୍କର ଅସଲ ରୂପ ଦେଖି ପାରିଲୁ ନାହିଁ। ଅସଲ ରୂପ ତ ଆପଣଙ୍କର ସେଇ ମାଧବ ଭକ୍ତ ଦେଖିପାରିଲା।
ତାପରେ ସବୁ ପୂଜାରୀ ଆଖିରୁ ଲୁହ ପୋଛି ଦୌଡ଼ି ଦୌଡ଼ି ଯାଇ ସେଇ ଗାଁରେ ପହଞ୍ଚିଲେ ଯୋଉଠି ମାଧବର ଭଙ୍ଗା ଘର ଥିଲା। ସେଇଠି ପହଞ୍ଚି ଦେଖିଲେ ତ ମାଧବର ସ୍ତ୍ରୀ ମାଧବର ସେଇ ପାଉଁଶ ଗରାକୁ ନେଇ ନିଜ ମଥାରେ ବୋଳୁଥିଲା, ଆଉ ଫୁସଫୁସ ହେଇକି କହୁଥିଲା ଯେ,
ହେ ମହାପ୍ରଭୁ, ଆପଣ ମୋ ସ୍ୱାମୀର ଲାଜ ବଞ୍ଚେଇଛନ୍ତି ପ୍ରଭୁ।
ସବୁ ପଣ୍ଡା ପୂଜାରୀ ଯାଇକି ମାଧବର ସ୍ତ୍ରୀର ଗୋଡ ତଳେ ପଡିଗଲେ। ସିଏ ତ ବୁଢୀ ଲୋକ, କିଛି ଜାଣି ପାରୁନଥାଏ। ଆଉ ସବୁ ପଣ୍ଡା ପୂଜାରୀ ଉଠିକି ସବୁ ଗାଁ ଲୋକକୁ କହିଲେ ଯେ ମାଧବର ଭକ୍ତି କେମିତି ଥିଲା ଆଉ କୋଉ ହିସାବରେ ସେ ଭକ୍ତି କରୁଥିଲା, ତା ଭକ୍ତି କେତେ ପର୍ଯ୍ୟନ୍ତ ଯାଇଥିଲା ଆଉ ମହାପ୍ରଭୁଙ୍କର ଆଖିରୁ କେମିତି ଲୁହ ବୋହୁଥିଲା। ଯୋଉ ଗାଁର ସରପଞ୍ଚ ସବୁଦିନ ମାଧବ ଉପରେ ରାଗୁଥିଲା ଆଉ ସେ ମରିଗଲା ବେଳେ ବି ରାଗିକି ତଳେ ଗୋଡ ବାଡଉଥିଲା, ସିଏ ଆଗକୁ ଆସିକି ମାଧବର ପାଉଁଶ ନେଇକି ମୁଣ୍ଡ ଉପରେ ମାରିଲା। ହଁ ସାଙ୍ଗମାନେ, ମହାପ୍ରଭୁ ଖାଲି 56 ଭୋଗର ଭୋକିଲା ନଥାନ୍ତି, ସିଏ ତ ଗୋଟେ ଗରିବର ଘରେ ମନ୍ଦିର ବନେଇକି ରହିଥାନ୍ତି ଆଉ ତାରି ଖାଦ୍ୟରେ ହିଁ ଭୋକିଲା ଥାନ୍ତି। ମହାପ୍ରଭୁଙ୍କ ପାଖରେ କୋଉ ଜାତି କି ଅଜାତି ଦେଖାଯାଏନି, ତଳ କି ଉପରେ ଦେଖାଯାଏନି, କି ଧନୀ ଗରିବ ଆଉ ଅଛୁଆଁ ଛୁଆଁ ଏସବୁ କିଛି ଦେଖାଯାଏନି। ମହାପ୍ରଭୁ ସମସ୍ତଙ୍କୁ ଚାହାନ୍ତି। ଆପଣମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଯଦି ଆପଣମାନେ ଆମ ମହାପ୍ରଭୁଙ୍କ ପାଇଁ ଏତିକି କରିପାରିବେ ତ ମୁଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ଦେହ ଛାଡ଼ି ଯିବି ମୁଁ ଦିନେ ସେ କଥା ନିଶ୍ଚିତ। ସବୁ ମାୟା ପଛରେ ପଡ଼ି ରହିବ ନିର୍ଜନ ପଥରେ। କେବଳ ନାମ ରହିବ ସାଥୀ ଅନ୍ତିମ ନିଶ୍ୱାସରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମାର କୋଳରୁ ଆସିଥିଲି କାନ୍ଦଣା ସହିତ, ଆଜି ସଂସାର ଛାଡ଼ି ଚାଲୁଛି ଆଉ ଏକ କାନ୍ଦଣା ସହିତ। କେହି ନ ରହିବ ମୋ ପାଖରେ, ସବୁ ଛାଡ଼ି ଯିବେ। କେବଳ ରାମ ନାମ ରହିବ ମୋର ଅନ୍ତିମ ସଙ୍ଗରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯେଉଁଦିନ ଚୋଖ ବନ୍ଦ ହେବ ସବୁ ଅନ୍ଧକାର ଭିତରେ, ସେହି ଅନ୍ଧାରେ ଜଳିବା ଏକ ନାମର ଦୀପ ଅନିବାର୍ଯ୍ୟରେ।